ହାଏ ଫ୍ରେଣ୍ଡସ୍, ନମସ୍କାର। ପଦ୍ମାବତୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ମସଲା ତରକାରୀ। ପ୍ରଥମେ କଢ଼େଇକୁ ଭଲସେ ଗରମ କରିଦେବା, ସେଥିରେ ତେଲ ପକାଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ମାଛ ଧୋଇ ଆଣି ସେଥିରେ ଲୁଣ ହଳଦୀ ମିଶାଇ ଗୋଳେଇ ଦେବା। ମାଛକୁ ଭଲସେ ଲୁଣ ହଳଦୀ ମିଶାଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମାଛକୁ ଭଲସେ ଗୋଳେଇ ଦେଉଛି। ମାଛ ଭଲସେ ଗୋଳେଇ ହେଇଗଲାଣି। ଏବେ କଢ଼େଇକୁ ଭଲସେ ଗରମ କରିବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ସେଥିରେ ଗୋଟେ ଗୋଟେ କରି ମାଛ ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ମାଛ ପକାଇଦେଲି। ତାକୁ ଲାଲ କରିକି ଭାଜି ନେବା। ମାଛକୁ ଭଲସେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ମାଛ ଭଲସେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଦେଖନ୍ତୁ, ସବୁ ମାଛ ମୁଁ ପ୍ଲେଟ୍କୁ କାଢ଼ି ନେଲି। ପୁଣି ଆଉ ଯେତିକି ମାଛ ଅଛି ସବୁ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା, ସେ ତାକୁ ଲାଲ କରି ଭାଜି ନେବା। ଦେଖନ୍ତୁ, ମାଛ ସବୁ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ଦେଖନ୍ତୁ, ସବୁ ମାଛ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେଇ ତେଲରେ ପିଆଜ, କଟା ପିଆଜକୁ ପକାଇଦେବା। ପକାଇ ଲାଷ୍ଟ ଭଲସେ ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ସେଥିରେ ମସଲା ପକାଇଦେବା। ହଳଦୀ ଲୁଣ ବି ସେଥିରେ ସାଙ୍ଗରେ ମୁଁ ପକାଇ ନେଇଛି। ଭଲସେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି। ସେଥିରେ ଟମାଟୋ ପେଷ୍ଟ ପକାଇଦେବା। ଟମାଟୋ ପେଷ୍ଟ ପକାଇ ଭଲସେ ମସଲାକୁ କଷି ନେବା। ମଝିରେ ମଝିରେ ଟିକେ ମସଲାକୁ ଭଲସେ କଷି ନେଉଥିବେ, କାହିଁକିନା ତଳୁ ଲାଗିଯିବ। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇ ଆସିଲାଣି। ସେଥିରେ ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେତିକି ମସଲାରେ ପାଣି ଦେବେ। ମୁଁ ମୋର ଯେତିକି ଝୋଳ ରଖିଛି ସେତିକି ପାଣି ଦେଇଛି। ଦେଖନ୍ତୁ, ଝୋଳ ଭଲସେ ଫୁଟି ହେଇ ଆସିଲାଣି। ସେଥିରେ ଭାଜି ରଖିଥିବା ମାଛ ସବୁ ପକାଇଦେବା। ଦେଖନ୍ତୁ, ଆମ ତରକାରୀ ଭଲସେ ଫୁଟି ଆସିଲାଣି। ତରକାରୀ ଫୁଟି ହେଇଗଲେ ସେଥିରେ କଟା ଧନିଆ ପତ୍ର ପକାଇଦେବା। କଟା ଧନିଆ ପତ୍ର ପକାଇଲେ ଭଲ ବାସ୍ନା ହୁଏ। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି।
ଆପଣ ଯେତିକି ଝୋଳ ରଖିବେ, ସେତିକି ହିଁ ତରକାରୀକୁ ଫୁଟେଇବେ। ମୋର ଯେତିକି ଝୋଳ ରଖିବା କଥା, ସେତିକି ଝୋଳ ରଖିବି। ଦେଖନ୍ତୁ, ଆମ ତରକାରୀ ଭଲସେ ହେଇଗଲାଣି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।